ବାହା ହେବାକୁ କହି ମୋତେ ଧୋକା ଦେଲା। ମୋତେ ପ୍ରଥମେ ଆନ୍ଧ୍ରପ୍ରଦେଶ ନେଇ ବାହା ହେବ ବୋଲି କହିଲା। 11 ଦିନ ତା ସାଙ୍ଗରେ ରହିବା ପରେ କହିଲା ଘରକୁ ଗଲେ ବାହା ହେବ। ଘରକୁ ଫେରିବା ପରେ ବାହା ନ ହୋଇ କୁଆଡ଼େ ଫେରାର ହୋଇଗଲେ। ମୋ ପ୍ରେମିକର ଘର ଲୋକେ ମୋତେ ମାଡ଼ ମାରିଲେ ଓ ଗାଳି ମଧ୍ୟ କଲେ। ପ୍ରେମିକାକୁ ପ୍ରେମିକର ଧୋକା, ବିବାହର ପ୍ରତିଶ୍ରୁତି ଦେଇ ପ୍ରେମିକ ଫେରାର। ଘଟଣା ଘଟିଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ନୂଆଗଡ଼ ଗାଁରେ। ପ୍ରେମିକା ଆସି ଧାରଣା ଦେଇଛି ଥାନା ଆଗରେ। ନୂଆଗଡ଼ ଗାଁର ସମ୍ପଦ ସେହି ଗାଁର ଜଣେ ଯୁବତୀଙ୍କୁ ଭଲ ପାଉଥିଲେ। ଉଭୟ ଭିନ୍ନ ଭିନ୍ନ ଜାତିର ହୋଇଥିବାରୁ ପରିବାର ଲୋକେ ବିବାହ ପାଇଁ ଅରାଜି ଥିଲେ। ତେଣୁ ପ୍ରେମିକ ସମ୍ପଦ ବିବାହ କରିବା କଥା କହି ପ୍ରେମିକାକୁ ନେଇ ଆନ୍ଧ୍ର ପଳାଇ ଯାଇଥିଲେ। ସେଠାରେ ଜଣେ ସମ୍ପର୍କୀୟଙ୍କ ଘରେ ରଖିଥିଲେ ପ୍ରେମିକାକୁ। ଏ ସମୟରେ ଯୁବତୀଙ୍କ ପରିବାର ପକ୍ଷରୁ ଅପହରଣ କରାଯାଇଥିବା ଅଭିଯୋଗ ବି ହୋଇଥିଲା। 10 ଦିନ ପରେ ଘରକୁ ଫେରିବା ପରେ ପ୍ରେମିକାକୁ ଏକ ଅଟୋରେ ବସାଇ କୁଆଡ଼େ ଉଭାନ ହେଇଯାଇଥିଲେ ପ୍ରେମିକ। ପ୍ରେମିକା କିନ୍ତୁ ନଛୋଡ଼ବନ୍ଧା। ଅଟୋରେ ଯାଇ ପହଞ୍ଚିଲା ପ୍ରେମିକ ଘର ସାମ୍ନାରେ। ପ୍ରେମିକର ଘର ଲୋକେ ତାକୁ ମାଡ଼ ମାରି ଜାତିଆଣା ଆକ୍ଷେପ କରିଥିଲେ ବୋଲି ପ୍ରେମିକା ଅଭିଯୋଗ କରିଛି। ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ସେଠାରେ ହିଁ ବସି ରହିବ ବୋଲି କହିଛି।
ମୁଁ ନୂଆଗଡ଼ ଗ୍ରାମର ଗୋଟେ ସମ୍ପଦ ମହାନ୍ତି ଜଣେ ପିଲାଙ୍କୁ ଭଲ ପାଉଥିଲି। ଭଲ ପାଇକି ଆମେ ଦୁଇ ଜଣ ପଳେଇଥିଲୁ, ଭଲ ପାଇକି ପଳେଇଥିଲୁ 8 ତାରିଖ ଦିନ। ତାପରେ ସେ ମୋତେ କହିଥିଲେ ଯେ ଆମେ ବାହା ହେଇକି ବାହା ହେଇଯିବା। ତାପରେ 10 ଦିନ ଆମେ ଦୁଇ ଜଣ ଏକାଠି ରହିଥିଲୁ। ତାପରେ ଆନ୍ଧ୍ରପ୍ରଦେଶର କେଉଁ ଜାଗା ମୋତେ ଠିକ୍ସେ କହିନଥିଲେ। ତାପରେ ସେ କହିଲେ ଯେ ଆଉ ଏତେ ଦିନ ହେଇଗଲା। ତାପରେ ମୁଁ କହିଲି ତାଙ୍କୁ ବାହା, ଗୋଟାଏ ଘରେ ରହିଥିଲୁ। ତାପରେ ରହିକି ଶାରୀରିକ ସମ୍ପର୍କରେ ଆମେ ଥିଲୁ। ସେ ପୁଅକୁ ମୁଁ ବିବାହ କରିବି, କାରଣ ସେ ମୋ ଇଜ୍ଜତ ସହ ଖେଳିଛନ୍ତି, ମୁଁ ତାଙ୍କୁ ବିବାହ କରିବି।
ମୋ ଝିଅ ଗୋଟେ ପୁଅକୁ ଭଲ ପାଉଥିଲା, ସମ୍ପଦ ମହାନ୍ତି ବୋଲି, ପ୍ରଶାନ୍ତ ମହାନ୍ତିଙ୍କ ପୁଅ। କିନ୍ତୁ ତାକୁ ପ୍ରଶାନ୍ତ ମହାନ୍ତିଙ୍କ ପୁଅ ସେ ତାଙ୍କୁ ଭଲ ପାଇକି ନେଇ ପଳାଇଥିଲା ବାହାରକୁ, ମାନେ ବାହାର ପ୍ରତିଶ୍ରୁତି ଦେଇକି। କିନ୍ତୁ ଆମେ ଝିଅକୁ ଖୋଜିକି ପାଇଲୁନି କି ପ୍ରମାଣ ପାଇଲୁନି। ଏବେ ମୁଁ ଝିଅକୁ ଥାନାରେ ଦେଖୁଛି, କିନ୍ତୁ ମୋ ଝିଅକୁ ଶାରୀରିକ ସମ୍ପର୍କ ରଖିଥିବ ନିଶ୍ଚିନ୍ତ, କିନ୍ତୁ ମୋ ଝିଅକୁ ନ୍ୟାୟ ମିଳୁ, ମୋ ଝିଅକୁ ସେ ବାହା ହଉ।
ପ୍ରେମିକ ସମ୍ପଦ ନାଁରେ ଥାନାରେ ଏତଲା ଦେଇଛି ପ୍ରେମିକା। ଏ ସମ୍ପର୍କରେ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।